ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଅଗଣିତ ଦର୍ଶକ ଦର୍ଶକଙ୍କୁ ଏଇଠି ମୋର ଅନନ୍ତ କୋଟି ମଥା ନୂଆ ପ୍ରଣାମ।
ଆଜିର ନାଟକ କ'ଣ?
ଆଜିର ନାଟକ ହେଉଛି ଆଖି ପଲକରେ ଖୋଜୁଛୁ ତତେ।
ଆଜି ଯେଉଁ ନାଟକ କରୁଛୁ, ନାଟକର କମେଡ଼ି, ଏ କମେଡ଼ିକୁ ନେଇକି ଆପଣ କେତେ ସାଟିସ୍ଫାକ୍ସନ୍?
ଭଲ ଅଛି, କିଛି ଅସୁବିଧା ନାହିଁ, ବଢ଼ିଆ ଅଛି। ଆ ଦେହରେ ହସ ଅଛି, କାନ୍ଦ ଅଛି, ରାଗ ଅଛି, ସବୁ ଅଛି। ବିଭିନ୍ନ ବଢ଼ିଆ ବଢ଼ିଆ ଷ୍ଟାଇଲରେ ଦିଆହେଇଛି। ଆଉ ବାପ ମୁସଲମାନ, ମୁଁ ବି ମୁସଲମାନ। ବାପା ଆଲ୍ଲାଙ୍କୁ ସପୋର୍ଟ କରୁଛି, ମୁଁ ଜଗନ୍ନାଥଙ୍କୁ ସପୋର୍ଟ କରୁଛି। ମୁସଲମାନ ହେଲେ ବି ମୋର ମୁସଲମାନର କିଛି ମୋର ଇଏ ନାହିଁ। ମୋର ଯେମିତି ଓଡ଼ିଆ, ଯେମିତି ଚାଲି ଚରଣ, ଭଲ ମନ୍ଦ କଥାବାର୍ତ୍ତା, ଯେମିତି ଜଗନ୍ନାଥଙ୍କୁ ଭଲ ପାଉ ଜାଣିଥିବେ। ଆଉ ବାପା ଆଲ୍ଲା, ମୁଁ ଆଲ୍ଲାଙ୍କ ସପୋର୍ଟରେ ନାହିଁ, ସମ୍ମାନ ଦିଏ, କିନ୍ତୁ ଜଗନ୍ନାଥଙ୍କୁ ଭକ୍ତି କରେ, ଇଏ କରେ। ଆପଣ ଯେମିତି ମୁଁ ସେମିତି। ବାପା ପାକିସ୍ତାନକୁ ସପୋର୍ଟ କରୁଛି, ମୁଁ ଇଣ୍ଡିଆକୁ ସପୋର୍ଟ କରୁଛି। ପୁରା ବାପା ପୁଅଙ୍କ ଭିତରେ ଲଢ଼େଇ ଚାଲିଛି। ଆଉ
ଯେମିତି ଗୋଟେ ଛୋଟ
ଏ ଫାଷ୍ଟ ଗଲା, ସେ ଖେଳ ବିଷୟରେ ସବୁ ଚାଲିଛି। ସେଇଠୁ ଜିତିବ ରେ ଜିତିବ, ଆମ ଇଣ୍ଡିଆ ଜିତିବ। ଆରେ ଆରେ ରେ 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 ରେ, ବଲ୍ ଯାଇକିରି ଷ୍ଟାଡିୟମ ବାହାରେ, ଛକା, ଭୟଙ୍କର ଛକା। ଏତେ ଲମ୍ବା ଛକା ମୋ ଜୀବନରେ ମୁଁ କେବେ ଦେଖିନି। ବଲ୍ ଯାଇକି ଷ୍ଟାଡିୟମ ବାହାରେ, ୟା ଛକା, ଭୟଙ୍କର ଛକା। କିଏ ଆଉ ମାରିବ? ଆମ ଇଣ୍ଡିଆର ହିଟ୍ ମ୍ୟାନ୍ ରୋହିତ ଶର୍ମା। ଷ୍ଟମ୍ପ ଭାଙ୍ଗିଗଲା ଦେଖି ଆଉଟ୍ ଆଉଟ୍ ଚିତ୍କାର କରୁଛ କି? ହେଲେ ଅମ୍ପାୟାର ଡିସିସନକୁ ଅପେକ୍ଷା କରିନୁ। ଆରେ ସେ ବଲ୍ ଥିଲା no ball, Rohit Sharma not out. କ'ଣ ହେଲା? ଇଣ୍ଡିଆ ବାଲା ପ୍ୟାଣ୍ଟ ଖୋଲେ ତ ମୁଣ୍ଡ କାମ କରୁନି ବୋଧେ ନା? ଏଇ ର ର ର ର ର ର, କ'ଣ ଆମ ହବ ତା ମେରି କହୁଥିଲୁ, ଏବେ କ'ଣ ଆମ ପାକିସ୍ତାନ କହିଲୁ? ତୁ କ'ଣ ପାକିସ୍ତାନୀ ବେ? ପୁଣି ଗାଲୁଆମି କଥା କିରେ? ଓଡ଼ିଶାରେ ତ ଜନ୍ମ, ତୁ ହେଉଛୁ ଇଣ୍ଡିଆନ, ତୁ କ'ଣ ସବୁବେଳେ ପାକିସ୍ତାନକୁ ସପୋର୍ଟ କରିବୁ? ଖାଇବୁ ଇଣ୍ଡିଆର, ଗାଇବୁ ପାକିସ୍ତାନର। ଆଇଛୁ। କ'ଣ ହେଲା ଚଣ୍ଡାଳ? କ'ଣ କହିଲୁ ତୁ? ପାକିସ୍ତାନ ଜାତୀୟ ପତାକାକୁ ତୁ ଲୁଚେଇକି ରଖିଛୁ? ଏଇ ଦେଖାନ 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 ଦେଖାନ। ହେ, ତୁ କାହିଁ ରଖିଥିବୁ ମ? ଏଟା ରୁମାଲଟା ଦେଖାନ ଦେଖ ବେ। ହଁ ବେ, ଅନେଇଛ କ'ଣ ବେ? ଏଟାକୁ ପିଟ ବେ, ପିଟ ବେ, ପିଟ ବେ। ଶଳା ପାକିସ୍ତାନ ଜାତୀୟ ପତାକାକୁ ତୁ ରଖିଛୁ। କ'ଣ କରିବି, କ'ଣ କରିବି? ମୋ ସହିତ ରିପିଟ୍ କରୁଛୁ, କ'ଣ କରିବି? ସାଲା ପାକିସ୍ତାନୀ, ତୋ ବେକଟାକୁ ଏଇଠି କଚ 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 ଏମିତି ଷ୍ଟାଇଲରେ କାଟିବି, ଗଛ କଟିଲା ଭଳିଆ କଚାଡ଼ି ହେଇକିରି ପଡ଼ିବୁ। ପିସା ତମେ କୋଉଠି?
ଆପଣ କମେଡ଼ି କରୁଛନ୍ତି, ମୁଁ ଗୋଟେ କଥା କହିବି, କମେଡ଼ି ଗୋଟେ ବଣ୍ଡିଙ୍ଗରେ ହୁଏ, ଗୋଟେ ଯୋଡ଼ି ହୁଏ। ଆପଣ ସେମିତି ଯୋଡ଼ିରେ କମେଡ଼ି କରିପାରୁଛନ୍ତି?
ବଢ଼ିଆ ପ୍ରଶ୍ନ ପଚାରନ୍ତି। ଆଗରୁ ତ ମୋର କଣ୍ଢେଇର ମୋର ଯୋଡ଼ି ଥିଲୁ, ଶଶୀର ମୋର ଯୋଡ଼ି ଥିଲୁ, ଚଗନାଇ ଥିଲେ, ବ୍ରଜନନା ବି ଥିଲେ, ଯେତେ ଜଣ କାମ କରିଛି। ଆଉ ବର୍ତ୍ତମାନ ମାଲିକ ଚାହୁଁନାହାନ୍ତି। ମାଲିକ ଚାହୁଁଛନ୍ତି ଯେ ତିନି ଜଣ ଭିତରୁ ଏତେ ପଇସା ଆଉ କମେଡ଼ି ଭିତରେ ଏତେ ପଇସା ଆଉ କ'ଣ ଦେଇହେବ କି? ଯାହା ଭିତରେ ଜଣେ ଦୁଇ ଜଣ ରଖିଦେଇ ଆଉ ଟିକେ କମ ଜଣିଆ କରିଦେଲେ ଆମର ଚାଲିବ। ଏଇ ହିସାବରେ ଦେଖୁଛୁ। ପୁଣି ବି ଯାହା ଗୋଟେ ବଢ଼ିଆ କଥା ପଚାରୁଛନ୍ତି, 2026-27ରେ ମୁଁ ଏଇଠି କ୍ୟାମେରା ଆଗରେ ଖୋଲି ଦେଉଛି, ମୁଁ ଯାଉଛି ଅପେରା ଶ୍ରୀ ଗଣେଶ। ପୁଣି ମୋ ଯୋଡ଼ିକି ପାଇଛି କଣ୍ଢେଇର ମୋର, ପୁଣି ଏକାଠି ସାଙ୍ଗ ହେଇ କାମ କରିବୁ ଆଉ ବହୁତ ଖୁସି।
ଯାହା ବହୁତ ଦିନ ପରେ ଯୋଡ଼ିକି ପାଇଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ।
କମେଡ଼ିଟା ସେଇଭଳିଆ ଯେମିତି ଆଗରୁ ହେଉଥିଲା ସେଇଭଳିଆ ହେବ?
ଭଗବାନଙ୍କ ଇଚ୍ଛା, ଯୋଡ଼ି ପାଇଯାଇଛି। ଲେଖା କ'ଣ ଆଉଛି, ସ୍କ୍ରିପ୍ଟ କ'ଣ ଆଉଛି, ଦେଖିବା ଆଉ।
ଆପଣ ଏଇଟା କହିଲେ ଯେ ଯୋଡ଼ି ପାଇଛନ୍ତି, ଠିକ୍ ଅଛି, ଯୋଡ଼ି ପାଇଁ ହେବ। କିନ୍ତୁ ଆପଣ ଦେଖୁଥିବେ, ଆପଣ ନାଟକ କରୁଛନ୍ତି, ଜାଣୁଥିବେ, ଆପଣଙ୍କ ସହିତ ଯେଉଁ କମେଡ଼ିଆନକୁ ଦେଉଛନ୍ତି, ଲେଡ଼ି କମେଡ଼ିଆନ ହଉ କି ସପୋର୍ଟିଂ ପାଇଁ ଯାହାକୁ ଦେଉଛନ୍ତି, କମେଡ଼ିଟା ସେମିତି ବାହାରୁନି।
ଆଉ ଶୁଣନ୍ତୁ, ପୁରା ଅର୍ଖ ନୂଆ ଛୁଆଙ୍କୁ ଦେଉଛନ୍ତି, ତାଙ୍କୁ ଶିଖେଇବ କେତେ ଶିଖେଇବ? ତଥାପି ଯେତିକି କରୁଛନ୍ତି ଚଳିବ।
ଏଥିପାଇଁ ଯାତ୍ରାର କମେଡ଼ିର ମାନଟା କମୁଛି ନା ଆଉ?
ସେଟା ମାଲିକ ବୁଝିବେ ନା। ମାଲିକ ଆପଣ ସେମିତି କହିଲେ କ'ଣ ହେବ? ଆପଣ ଗୋଟେ କାମ କରିବେ, ଭଲ ମିସ୍ତ୍ରୀ ଦେବେ, ହେଲ୍ପର ଠିକ୍ ଦେବେନି, ଆପଣ କେମିତି କାମ କରିବେ? ସବୁ ଜିନିଷ ସେମିତି।
ଏଇଟା ଓଡ଼ିଶା ଦର୍ଶକଙ୍କୁ ବି ଆଘାତ କରୁଛି।
ଆମେ କ'ଣ ପାରିବୁ? ଆମ ହାତରେ କିଛି ନାହିଁ। ସେ ଯାହା ଅସୁବିଧା ହେଉଛି ମାଲିକଙ୍କୁ ପଚାରନ୍ତୁ।
ଆପଣମାନେ ଅପିଲ କରିବା ଦରକାର।
ନା, ଆମେ କାହିଁ କହିବୁ? ଆମ ମାଲିକ କ'ଣ ଜାଣିପାରୁନାହାନ୍ତି? ଆମେ ଆମ ଟଙ୍କା ନେଲୁ, ଆମର କାମ କଲୁ, ଆମର ପଳେଇବୁ। ଆମର କାହା ଭିତରେ କିଛି ଗଣ୍ଡଗୋଳ କରିବାର ନାହିଁ କି ବିରୋଧ କରିବାର ନାହିଁ। ଆମେ ଟଙ୍କା ନେଲୁ, କାମ କରିବୁ, ଘରକୁ ଯିବୁ।
ଆଉ ଗୋଟେ କଥା ପଚାରି, 5-7 ବର୍ଷ ତଳେ ଯେମିତି ଯାତ୍ରାର କମେଡ଼ି ହେଉଥିଲା, ଏବେ ସେମିତି କମେଡ଼ି ନାହିଁ, ଦର୍ଶକମାନେ ହିଁ କହୁଛନ୍ତି। କାହିଁକି କମେଡ଼ିଟା ନାହିଁ?
ସେଇଟା ମୁଁ କହିପାରିବିନି। ଯାହା ଲେଖା ଆସେ ଆମେ କରିବୁ।
ନାଇଁ, ଲେଖା ଯାହା ଆସିବ ସେ ଆପଣ କରିବେ କି ଏଇ ଯେ ଲେଖା ଭିତରେ ଆପଣଙ୍କୁ ମନକୁ ସାଟିସ୍ଫାକ୍ସନ୍ କରୁଛି ସେ ଲେଖା?
ନ କଲେ ବି ଆମେ କରିବା, ପଇସା ନେଇଛି ବାଧ୍ୟ ହେବା। ଆପଣ ଯେମିତି ଖୋଳେଇ ତଳେଇ ହେଇକିରି କିଳା ଦେବାକୁ ବଇଛନ୍ତି, ଆମେ ଆଉ ଜାଣିନୁ। ଲୋକ ଠିକ୍ କମେଡ଼ି ପାଉଛନ୍ତି, ଆପଣ ଫେଡ଼ଉଛନ୍ତି କାହିଁକି? ଲୋକ ଠିକ୍ କମେଡ଼ି, ଆପଣ ଯେଉଁ ରେଞ୍ଜରେ କହୁଛନ୍ତି ହେଉନାହିଁ, ଦର୍ଶକ ସେଇ ରେଞ୍ଜ ଏତେ କହୁନାହାନ୍ତି। ଆମେ ବୁଲୁଛୁ, ଆମେ ଜାଣିନୁ। ଆପଣ ଫେଡ଼େଇଲେ କ'ଣ ହେବ? ଦର୍ଶକ ସେତେ ହାରରେ କହୁନାହାନ୍ତି ନା କମେଡ଼ି ହେଲାନି, ଇଏ ହେଲେ ଲୋକ ହସୁଛନ୍ତି। ଲୋକ ହସିବା କଥା ହସୁଛନ୍ତି, କିଛି କମି ଯାଇପାରେ, କିଛି ବଢ଼ି ଯାଇପାରେ, ଲୋକ ହସୁଛନ୍ତି। ଲୋକ ହସୁନାହାନ୍ତି, ମାଲିକମାନେ ଆମକୁ ରଖିଛନ୍ତି କେମିତି?
ନାଇଁ, ଆହୁରି ମୁଁ ଅଲଗା ଆର୍ଟିଷ୍ଟ ମାନଙ୍କ ଇଣ୍ଟରଭ୍ୟୁ ନେଇଛି, ସେମାନେ କହୁଛନ୍ତି ଯାତ୍ରାର କମେଡ଼ି ଆଗ ଅପେକ୍ଷା ଟିକେ ମାନ କମିଗଲାଣି।
କେହି କହୁଛନ୍ତି? ସିଏ ଯିଏ ବାନା ବାତରିଆ ସେମାନେ କହୁଛନ୍ତି। ସେମାନେ ଚାହୁଁଛନ୍ତି ଅଶ୍ଳୀଳ। ଅଶ୍ଳୀଳ ଆମେ କହିବୁ ନାହିଁ।
ବଢ଼ିଆ ଲୋକ ବା ସେଇଠି ରହିଯାଇଛନ୍ତି। ଯୁଗ ପରିବର୍ତ୍ତନ, ତମେ ଯୁଗ ପରିବର୍ତ୍ତନ ହେଉନ। ନାଟକର ବଢ଼ିଆ ନାଟକ ଭିତରେ ଯାଉଛି, ହସ ଆଉଛି, କାନ୍ଦ ଆଉଛି, ରାଗ ଆଉଛି, ବିଭିନ୍ନ ଷ୍ଟାଇଲରେ ଆଉଛି, ମା ଭଉଣୀ ବସିଲା ଭଳିଆ କମେଡ଼ି ହେଉଛି, ସେ ସେଇଠି ରହିଯାଇଛନ୍ତି।
ଦୁଅର୍ଥବୋଧକ କମେଡ଼ି ଆଗରୁ ଟିକେ ହେଉଥିଲା, ଏବେ ସେଟା ସେମିତି ହେଉଛି?
ନା, ହେଉନି। ଯେଉଁଠି ଆବଶ୍ୟକ ଟିକେ ଟୋକାଟା ଭଳିଆ ଆସିଲେ ଆମେ ଟିକେ ଜଷ୍ଟ କରିଦେଉଛୁ ନା, ସେମିତି ନାହିଁ। ସେ ଭଲ କଥାରେ ତ ଲୋକ ହସୁଛନ୍ତି, ଆଉ କ'ଣ? ଆପଣ ଏ ସିନ୍ଟା ତାହେଲେ ଦେଖିଛନ୍ତି, କେତେ ଲୋକ ହସିଲେ ଦେଖିଛନ୍ତି? ଦେଖିନଥିବେ। ଖାଲି ମିଡ଼ିଆ ଆଗରେ କହିଲେ ହେଉନି, କାହିଁ କହିଲେ? ଆପଣ ସେଠୁ କହିଦୁ ଆମ ପାଟିରୁ ଖସିଯିବ, କେଉଁଠି କିଏ ଧରିବ ଆମକୁ, ଆମ ଗାଣ୍ଡିରେ କିଳା ପୁଣି। ଓଡ଼ିଶାର ଗଣିତ ଦର୍ଶକ ଦର୍ଶିକାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆପଣମାନେ ଆଶୀର୍ବାଦ କରନ୍ତୁ, ବଦଳି ଯାଆନ୍ତୁ, ସୁଧୁରି ଯାଆନ୍ତୁ। ଭଲ ଭଲ କମେଡ଼ି ସିନ୍ ହେଉଛି, ଆପଣମାନେ ଦେଖନ୍ତୁ, କାହା କଥାରେ ଭାସନ୍ତୁ ନାହିଁ। କମେଡ଼ି ଯେମିତି ହେବା କଥା ହେବ, ଶହେ ଶହେରେ ହେବ। ନାଟ୍ୟକାର ଯିଏ ଲେଖୁଛନ୍ତି, ସେ କ'ଣ ଆଜ୍ଞା ଗଞ୍ଜେଇ ଟାଣିକି ଲେଖୁଛନ୍ତି କି? ସିଏ ସେମାନେ ବି ଚିନ୍ତାଧାରା କରିକି ଲେଖୁଛନ୍ତି। ମା ଭଉଣୀ ବସିବେ, ଭାଇ ଭଉଣୀ ବସିବେ, ଆଉ ଆମେ ଖାଲି କହିଦେଲେ କ'ଣ ହେବ? ସିଏ ଯାହା ଦେଉଛନ୍ତି ଗୁରୁମାନେ, ଆମେ ଠିକ୍ ପାଉଛୁ।
ଅଲଗା ଆର୍ଟିଷ୍ଟ ମାନେ କହୁଛନ୍ତି ରାଇଟର ମାନେ କମେଡ଼ି ପାଉନାହାନ୍ତି।
ମୁଁ କହିପାରିବିନି କାହା କଥା ଆଣିକିରି ପାଉନାହାନ୍ତି। ଆପଣ ଯେମିତି ଫେଣଉଛନ୍ତି, ଅତି ଫେଣେଇଲେ ମୁଁ କିଳା ଖାଇଯିବି।
ଶ୍ରୀ ଗଣେଶ ଯାଉଛନ୍ତି ଆପଣ, ଶ୍ରୀ ଗଣେଶରେ ଆମର କଣ୍ଢେଇ ମ୍ୟାଡ଼ାମଙ୍କ ସହିତ 2026-27ରେ ମାନେ କେମିତି ଆପଣ ଦର୍ଶକଙ୍କୁ ଏଣ୍ଟରଟେନମେଣ୍ଟ କରିବେ ତାଙ୍କୁ?
କ'ଣ ମୁଁ ଜାଗା ଧରି ନାହିଁ, ସେଠିକି ଯାଇ ନାହିଁ, ସ୍କ୍ରିପ୍ଟ ତିଆରି ହେଇନାହିଁ, ଏଠି ଆଉ 4 ମାସ ଅଛି। ଆପଣ ଫେଣେଇକିରି କହିଲେ କ'ଣ ହବ? କାଲି କିଏ ଦେଖିଛି? କାଲି ମୁଁ ମରିବି କି ବଞ୍ଚିବି ଠିକ୍ ନାହିଁ, ନା ଲୋଭରେ ନେଇଯାଇଛି। ହଉ, ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଅଗଣିତ ଦର୍ଶକ ଦର୍ଶିକା, ଗୁରୁ ଗୁରୁମାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ବିଶେଷ କରି ଯାହା ହଉ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଏଇଠି ମଥା ଭରା ପ୍ରଣାମ। ମିଡ଼ିଆ ବାଲା ପଚାରି ପଚାରି ମୋ ଫେଣ କାଢ଼ି ସାରିଲେଣି, ଡର ମାରୁଛି ମିଡ଼ିଆ ସାମ୍ନାକୁ ଆସିବା ପାଇଁ, ସେଥିପାଇଁ ଧନ୍ୟବାଦ। ଛାତିକି ଦମ୍ଭ କରିକିରି ମୁଁ ଆସିଥିଲି। ଯଦି ଆଜ୍ଞା ମୋର ଭୁଲ ତ୍ରୁଟି ଥାଏ କ୍ଷମା କରିଦେବ। ଫୋନ୍ ଫାନ୍ କରିକିରି ମୋତେ ଡିଷ୍ଟର୍ବ କରିବନି କି ଗାଳି ଦେବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଅପରା ରାଜଦେବାର ପିସା। ତମେ କୋଉଠି?